ମୂର୍ତ୍ତିକା ସଂରକ୍ଷଣରେ ମହାଘୋଟାଲା, ମନମୁଖୀ କାର୍ଯ୍ୟ କରୁଛନ୍ତି ସରକାରୀ ବାବୁ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର ଯାକେଶୀ ଗ୍ରାମରେ ମୂର୍ତ୍ତିକା ସଂରକ୍ଷଣ ବିଭାଗର ମନମୁଖୀ କାର୍ଯ୍ୟ କରିଥିବା ଚେକଡେମ ଚାଷୀଙ୍କୁ ହେଉଛି ବଡ଼ ଅଡୁଆ। ବର୍ଷା ଦିନେ ଧାନ ବିଲରେ ଧାନ ଲଗାଇ ବର୍ଷକ ପାଇଁ ସଞ୍ଚିବେ ଚାଷୀ, ହେଲେ ବାଧା ସାଜିଛି ମୃତ୍ତିକା ସଂରକ୍ଷଣ ବିଭାଗର ମନମୁଖୀ ଚେକ୍ ଡ୍ୟାମ୍ ନିର୍ମାଣ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଜଣେ କମିଟି ସଦସ୍ୟ। ଆହୁରି ଅନେକ ତଥ୍ୟ ସଂଗ୍ରହ କରି ଜାଣିବାକୁ ପାଇଛୁ ଯେ ବିଭାଗୀୟ ଅଧିକାରୀ କୁଆଡ଼େ ନାମକୁ ମାତ୍ର ଗ୍ରାମ୍ୟ କମିଟି ତିଆରି କରି ନିଜ ମୁତାବକ କାର୍ଯ୍ୟ କରୁଛନ୍ତି। ଏହି କଥା ସତ୍ୟ ଯେ ପୂର୍ବତନ ସରପଞ୍ଚ ମଧ୍ୟ ପ୍ରମାଣ ଦେଇ କହିବାର ନଜର ଆସିଛି। ଯାକେଶ ଗ୍ରାମର ଚାଷୀ କହିବା ମୁତାବକ, ଯେଉଁ କାର୍ଯ୍ୟ ବିଭାଗୀୟ ଅଧିକାରୀ କରୁଛନ୍ତି, ପ୍ରଥମ କଥା ହେଲା ଗ୍ରାମ୍ୟ କମିଟି ଅଜାଣତରେ କାର୍ଯ୍ୟ କରାଯାଉଛି। ତତ୍ସହ ଅନ୍ୟ ବ୍ଲକର ମିସ୍ତ୍ରୀ ଲେବର ଦ୍ୱାରା କାର୍ଯ୍ୟ କରାଯାଉଛି, ଯାହାଫଳରେ ଆମର ଧାନ ବିଲ ନଷ୍ଟ ହେଉଛି। ଆମର କୌଣସି କାର୍ଯ୍ୟରେ ଲାଗୁନଥିବା କଥାକୁ ନେଇ ଚାଷୀ ଦୋଛକିରେ। ଚେକ୍ ଡ୍ୟାମ୍ ଭାଙ୍ଗିବେ ନା ରଖିବେ, ଏପରି ସମସ୍ୟା ନେଇ କ'ଣ କହୁଛନ୍ତି ଯାକେଶ ଗ୍ରାମବାସୀ?
ମୁଁ ଜଣେ ସେଠରୁ ମେମ୍ବର୍ସ, କିନ୍ତୁ ଯେତିକି କାର୍ଯ୍ୟ ଗୁଡ଼ାକ ସବୁ ଆସୁଛି, ସେଇଟା ତ ଆମ ଅଜାଣତରେ ସବୁ କରୁଛନ୍ତି। ଆମେ କୌଣସି ପ୍ରକାରେ ଜାଣିପାରୁନୁ। ଆଉ ଯେତେ ବି କାମ ହେଇଛି, ସେଇଟା ସବୁ ବାହାର ଲୋକମାନଙ୍କୁ ଆଣିକି ସେ କାମ କରାଉଛନ୍ତି। କିନ୍ତୁ ଆମ ଗାଁରେ ତ ସେମିତି ଲେବର ଅଛନ୍ତି କାମ କରିବା ପାଇଁ, ଆଉ ମିସ୍ତ୍ରୀ ବି ଅଛନ୍ତି। ସେମାନଙ୍କୁ କିଛି ବି ନ କହିକି ସେମାନେ ତାଙ୍କ ମନ ଇଚ୍ଛାରେ ବାହାର ଲୋକଙ୍କୁ ଆଣିକି ସେ କାମ କରୁଛନ୍ତି। ଆଉ କାମ ଯେତିକି ହେଉଛି, ତ ଦେଖିବାକୁ ଗଲେ କୌଣସି ସେଥିରେ ଚାଷୀ ଲାଭବାନ ହେଇପାରୁନାହାନ୍ତି। ଆଉ ଯେତିକି ଲେବଲରେ ସେଇଟା କାମ କରିବା କଥା, ସେତିକି କାମ ହେଇପାରୁନାହିଁ, ଯଦ୍ୱାରା ଆଉ ଚାଷୀ କୌଣସି ପ୍ରକାର ସେଇଠି ଧାନ ବି ଚାଷ କରିପାରୁନାହାନ୍ତି। ଆମେ ଚାହୁଁଛୁ ଆଜ୍ଞା, ଯେମିତିକି ଏ କାର୍ଯ୍ୟ ଆଉ ଭଲରେ ହେବ। ଆଉ ଯଦି ବା ସେ କାମ କରିବା ପାଇଁ ସେମାନେ ଆମକୁ ସୁଯୋଗ ଦେବେ, ତାହେଲେ ଆମେ ବି କରିବୁ। କିନ୍ତୁ ମେନ୍ କଥା ହେଉଛି, ଯେତିକି ଆମେ ସେଇଠି ମେମ୍ବର୍ସ ଅଛୁ, ଆମମାନଙ୍କୁ ଜଣେଇକି ଏହି କାର୍ଯ୍ୟ କଲେ ଭଲ ହେବ ବୋଲି ମୋର କହିବା।
ଯେଉଁ ଅନୁଦାନ ଆସୁଛି ସରକାରଙ୍କ ଠାରୁ, ଆମେ ତ କିଛି ଜାଣିପାରୁନୁ। କିନ୍ତୁ ନାଁରେ ମାତ୍ର କମିଟି ଅଛି, କିନ୍ତୁ କମିଟି ଅଜଣାତରେ ମାନେ କାମ କରୁଛନ୍ତି, ଯାହାଫଳରେ ଆମେ କାମ ହେଉଛି କି ନାହିଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ।
ଏବେ ବି ଆମେ
ନାଇଁ, ଏ କାମ ମାନେ କରାହେଇଛି କି ନାହିଁ ଆମେ ତ ଜାଣିନୁ। ଆଉ
ଟୋଟାଲ
କିଏ ଆସୁନାହାନ୍ତି।
ଯେଉଁଠି ବି
କାମ ହେଇଛି କି ନାହିଁ ତ ଆପଣମାନେ ତ ଯାଇକି ଦେଖି ଯାଇଛନ୍ତି, ଦେଖୁଛନ୍ତି ବି, ଲୋକ ବି ଦେଖୁଛନ୍ତି, ଅଫିସର ମାନେ ବି ଆସିକି ଦେଖୁଛନ୍ତି। ତା ପ୍ରତି ତ କିଏ ଦୃଷ୍ଟି ଦେଉନାହାନ୍ତି। ଆଉ ବହୁତ ଚାଷୀମାନଙ୍କର ବହୁତ କ୍ଷତି ହେଉଛି ତାକେ, ଯେହେତୁ ତାଙ୍କେ ତାଙ୍କ ଇଚ୍ଛା ଅନୁସାରେ କାମ କରିବା ଦ୍ୱାରା ଚାଷୀମାନଙ୍କର ମଧ୍ୟ କ୍ଷତି ହେଉଛି, ଯାହାଫଳରେ ଯେଉଁମାନେ ବେନିଫିସିଆରୀ ମାନେ ମଧ୍ୟ ପାଇପାରୁନାହାନ୍ତି। ଆଉ ଆମେ କ'ଣ କହିଲେ ବି ଆମର କିଏ ଶୁଣୁଛନ୍ତି କି?
କ'ଣ କହିବେ?
ଶୁଣୁନାହାନ୍ତି। ତେଣୁ ଆମେ ବିଡ଼ିଓ ଅଫିସକୁ ଦେଲେ ମଧ୍ୟ ବିଡ଼ିଓ ଶୁଣିବାର ନାହିଁ, କି ଯେକୌଣସି ଅଫିସରେ ମଧ୍ୟ ଆମେ ଜଣାଇଲେ ମାନେ କିଏ ବି ଶୁଣୁନାହାନ୍ତି। ତେଣୁ ଆମେ ଆଜି ଆପଣମାନଙ୍କ ଆଗରେ ଅଭିଯୋଗ କରୁଛୁ।
ତାହେଲେ ଏଭଳି କାର୍ଯ୍ୟ କରିବା ଦ୍ୱାରା କ'ଣ ଲାଭ ପାଇଲେ ମୃତ୍ତିକା ସଂରକ୍ଷଣର ବିଭାଗୀୟ ଅଧିକାରୀ, ନା ନିଜର ସ୍ୱାର୍ଥ ପାଇଁ ଏଭଳି ମନ ମୁତାବକ କାମ କରିଥିଲେ? କଥାରେ ଅଛି, ଚାଷୀ ହସିଲେ ଦେଶ ହସେ, କିନ୍ତୁ ଏଠି ଚାଷୀ କାନ୍ଦୁଛି। ତେଣୁ ଏ ସରକାରୀ ବାବୁଙ୍କର ଏଭଳି କାର୍ଯ୍ୟ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।